महिषासुरनिर्नाशी ଭକ୍ତାନାଂ ସୁଖଦେ ନମଃ। ରୂପಂ ଦେହି, ଜୟಂ ଦେହି, ଯଶୋ ଦେହି, ଦିଶୋ ଜୟି। ଜୟ ଜୟ ଜଗନ୍ନାଥ, ଜୟ ମା ଭଗବତୀ। ଆହା, ପାର୍ବଣ ଋତୁ ଶାରଦୀୟ ନବରାତ୍ର ଆରମ୍ଭ ହେଇଗଲାଣି। ଆହା, ଆନନ୍ଦ ହେଇଯାଉଛି ମହି। ମାଙ୍କୁ ଦର୍ଶନ କରିକିରି ଭକ୍ତ ମଧ୍ୟ ଆନନ୍ଦିତ ହେଇଯାଉଛି, ନିଜର ଦୁଃଖକୁ ଜଣେଇ ଦଉଛି। ତେଣୁ ଆଜି ହେଉଛି ଶାରଦୀୟ ନବରାତ୍ରର ଦ୍ୱିତୀୟ ଦିବସ। ମା ବ୍ରହ୍ମଚାରିଣୀ ବେଶରେ ସକଳ ଭକ୍ତମାନଙ୍କୁ ଆଜି ଦର୍ଶନ ଦେବେ। ଆହା, ତେଣୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଶ୍ରବଣ କରୁଛନ୍ତି ଶାରଦୀୟ କଥା, ନବରାତ୍ରର କଥା। ଆଜି ଦ୍ୱିତୀୟ ଦିବସରେ ମା ବ୍ରହ୍ମଚାରିଣୀକୁ ପ୍ରଣାମ କରିକିରି ଆରମ୍ଭ କରିବା ଆଜିର କଥା। ଦଧାନମ କର ପଦମାଭ୍ୟମୁଖ୍ୟମାଲା କମଣ୍ଡଲୁ ଦେବୀ ପ୍ରସୀଦତୁ ମୟି ବ୍ରହ୍ମଚାରିଣ୍ୟନୁତ୍ତମା। ଆହା, ମା ଆଜି ବ୍ରହ୍ମଚାରିଣୀ ବେଶକୁ ଧାରଣ କରିଛନ୍ତି। ମାତା ଦୁର୍ଗାଙ୍କର ନବଶକ୍ତିଙ୍କର ଦ୍ୱିତୀୟ ସ୍ୱରୂପ ହେଉଛନ୍ତି ମା ବ୍ରହ୍ମଚାରିଣୀ। ତେଣୁ ଏଠାରେ ବ୍ରହ୍ମ ଶବ୍ଦର ଅର୍ଥ ହେଉଛି ଦେ ତପସ୍ୟା। ବ୍ରହ୍ମ ହେଉଛି ସାକ୍ଷାତ ତପସ୍ୟା। ଆପଣ ଯେତେବେଳେ ଜପ ଧ୍ୟାନ ବସିକିରି କରିବେ, ମହାପ୍ରଭୁଙ୍କର ବା ମାଙ୍କର କରିବେ, ଦେଖିବେ ସିଏ ହେଉଛି ଏକ ପ୍ରକାର ବ୍ରହ୍ମକୁ ଆପଣ ଚିନ୍ତା କରୁଛନ୍ତି ନା। ତେଣୁ ବ୍ରହ୍ମ ଏଠି କୁହାଗଲା ତପସ୍ୟା, ଆଉ ଚାରିଣୀ ହେଉଛି ତପ ଆଚରଣ କରନ୍ତି ଯେ ହେଉଛି ବ୍ରହ୍ମକୁ ଯେ ନିରନ୍ତର ଭାବରେ ଯିଏ ମା ଆଜି ଭଗବତୀ ଶଙ୍କର ଭଗବାନଙ୍କୁ ତପସ୍ୟା କରୁଛନ୍ତି। ତେଣୁ ନାମ ହେଇଗଲା ବ୍ରହ୍ମଚାରିଣୀ। ତପସ୍ୟା କରି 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 ନାମ ତାଙ୍କର ହେଇଗଲା ବ୍ରହ୍ମଚାରିଣୀ। ଦେବ ସତ୍ତ୍ୱ ତପ ବ୍ରହ୍ମ। ବ୍ରହ୍ମ ଶବ୍ଦର ଅର୍ଥ ହେଉଛି ବେଦ ତତ୍ତ୍ୱ ତପ। ବ୍ରହ୍ମଚାରିଣୀଙ୍କ ଦେବୀଙ୍କର ସ୍ୱରୂପ ପୂର୍ଣ୍ଣ ଜ୍ୟୋତିର୍ମୟ, ଅତ୍ୟନ୍ତ ଭବ୍ୟ ଭାବରେ ମା ତାଙ୍କର ଡାହାଣ ହାତରେ ଜପମାଳାକୁ ଧାରଣ କରିଛନ୍ତି ଆଉ ବାମ ହସ୍ତରେ କମଣ୍ଡଳ ଶୋଭା ପାଉଛି। ଦିବ୍ୟ ବେଶ। ଆପଣ ଯେତେବେଳେ ଦେଖିଦେବେ କୌଣସି ସାଧୁ ସନ୍ଥ ସନ୍ନ୍ୟାସୀକୁ, ହାତରେ ଜପମାଳା ଧରିଛନ୍ତି, ଦିବ୍ୟ ଧବଳ ବସ୍ତ୍ର ପରିଧାନ କରିଛନ୍ତି, କମଣ୍ଡଳ ବି ଧାରଣ କରିଛନ୍ତି, ଇଏ ହେଉଛି ସନାତନ ଧର୍ମ ସଂସ୍କୃତିର ବେଶ। ଏ ବେଶକୁ ଧାରଣ କଲେ ଆପେ ଆପେ ଭକ୍ତି ଆରମ୍ଭ ହେଇଯାଏ। କିନ୍ତୁ ହାୟ ମୂର୍ଖ, କିଛିଟା ମାନବ ଏ ବେଶକୁ ଧାରଣ କରିକି ପବିତ୍ର ପାପ କରୁଛନ୍ତି। ସେ ପାପର କ୍ଷମା ନାହିଁ। ସନାତନ ଧର୍ମ ବେଶକୁ ଯେଉଁମାନେ ଧରନ୍ତି, ସନାତନ କର୍ମ କରନ୍ତି ନାହିଁ, ଅନ୍ୟାୟ ଅତ୍ୟାଚାର କରନ୍ତି, ସେମାନେ ସେଇଠାରେ ଧ୍ୱଂସ ହେଇଯାଆନ୍ତି। ତେଣୁ ଇଏ ହେଉଛି ସନାତନ ଧର୍ମ ସଂସ୍କୃତିର କଥା। ତେଣୁ ଆଜି ଶାରଦୀୟ ନବରାତ୍ରରେ ଦ୍ୱିତୀୟ ଦିବସରେ ମା ବ୍ରହ୍ମଚାରିଣୀ ବେଶରେ ଅତି ସୁନ୍ଦର ଭାବରେ ସକଳ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମା ହାତରେ ଧରିଛନ୍ତି ଜପମାଳା, ଜପ କରୁଛନ୍ତି, ଜପ କରୁଛନ୍ତି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଶଙ୍କର ଭଗବାନଙ୍କର ସଦା ସର୍ବଦା ଜପ କରୁଛନ୍ତି। ବାଁ ହାତରେ ଧରିଛନ୍ତି କମଣ୍ଡଳଟିଏ। ପୂର୍ବ ଜନ୍ମରେ ହିମାଳୟର ପୁତ୍ରୀ ହୋଇକି ଜନ୍ମ ହୋଇଥିଲେ। ଯେତେବେଳେ ନାରଦ ସେତେବେଳେ କହିଲା, ଆପଣ କଣ କରିବେ ନା ଶଙ୍କର ଭଗବାନଙ୍କୁ ତପସ୍ୟା କରିବା ଆରମ୍ଭ କରିଦିଅନ୍ତୁ। ମା ଶୈଳପୁତ୍ରୀ ଭାବରେ ଆବିର୍ଭାବ କନ୍ୟା ଭାବରେ ଜନ୍ମ ହେଇଗଲେ। ତାପରେ ନାରଦ ମୁନି ଆସି ପହଞ୍ଚିଗଲେ। ପଚାରିଲେ, ମା ଭଗବତୀ, କଣ କରିବି ମୁଁ, କିପରି ଭାବରେ ଶଙ୍କର ଭଗବାନଙ୍କୁ ପାଇବି? ନା, ଆପଣ ତପସ୍ୟା କରନ୍ତୁ, ତପସ୍ୟା କରନ୍ତୁ। ତପସ୍ୟାରେ ଯୋଗ ନିଦ୍ରାରେ ଶଙ୍କର ଭଗବାନ ସଦାସର୍ବଦା ନିଶ୍ଚିତ ଭାବରେ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ, ଆପଣଙ୍କୁ ବିବାହ କରିବେ। ତେଣୁ ନାରଦ ମୁନିର କଥାରେ ଆଜି ଶଙ୍କରକୁ ପତି ରୂପେ ପାଇବା ପାଇଁ ନିଜେ ବ୍ରହ୍ମଚାରିଣୀ ଆଜି ତପସ୍ୟା ଆରମ୍ଭ କରିଦେଇଛନ୍ତି। ଏମିତିକା ତପସ୍ୟା କରିଛନ୍ତି ଯେ ଦୁଷ୍କର ତପସ୍ୟା ହେତୁ ତପଚାରିଣୀ ଅର୍ଥାତ ବ୍ରହ୍ମଚାରିଣୀ ହେଇଗଲେ। ଜଗତ କହିଲା, ଏମିତିକା ତପସ୍ୟା ଆଜି ଯାଏ କେହି କରିନାହାନ୍ତି। ଆହା, ଧନ୍ୟ ଧନ୍ୟ ସମସ୍ତେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କଥା ପଡ଼ିଲା, ମା ଭଗବତୀ ଏମିତି ତପସ୍ୟା କରୁଛନ୍ତି ବ୍ରହ୍ମଚାରିଣୀ ଭାବରେ। ତେଣୁ ଆଜି କଣ କଲେ? 1000 ବର୍ଷ ପର୍ଯ୍ୟନ୍ତ କେବଳ ଫଳ ମୂଳ ଖାଇକି ରହିଲେ। ଆପଣ ରହିପାରିବେ ଦିନେ 2 ଦିନ ରହିବେ, କିନ୍ତୁ 1000 ବର୍ଷ ପର୍ଯ୍ୟନ୍ତ ମା ତପସ୍ୟା କଲେ। ତାପରେ 100 ବର୍ଷ କେବଳ ଶାଗପତ୍ର ଖାଇକିରି ବଞ୍ଚିଲେ। କହିଲା, ଆଉ ଫଳମୂଳ ଖାଇବାକୁ ଇଚ୍ଛା ନାହିଁ ମୋର, ଆଉ ଇଚ୍ଛା ନାହିଁ। ଆହୁରି କଠୋର ତପସ୍ୟା କଲେ, ଶାଗ ପତ୍ର କେବଳ ଖାଇକିରି ରହିଲେ। ଆହା। ତାପରେ ପୁଣି କିଛି କାଳ କଠିନ ଉପବାସ କରି ଖୋଲା ଆକାଶ ତଳେ ଖରା ବର୍ଷା, କହିଲା ଆଉ ମୁଁ ସେ ପତ୍ର ଖାଇବି ନାହିଁ। ଖରା ବର୍ଷାର ଜଳକୁ ପାନ କରିକି ସେ ରହିଲେ। ପୁଣି ଦିନକୁ ଦିନ ତପସ୍ୟା ଏମିତି କଠୋର ହେଲା, ପୁଣି 3000 ବର୍ଷ ପର୍ଯ୍ୟନ୍ତ କଣ କଲେ? କେବଳ ଗଛରୁ ପଡୁଥିବା ଶୁଖିଲା ପତ୍ର ଖାଇକିରି ରହିଲେ, ତପସ୍ୟା ଆରମ୍ଭ କରିଦେଲେ। ଆହା, ବେଲପତ୍ର ଖାଇକିରି ରହିଲେ, ଦିବା ଶଙ୍କରଙ୍କ ଆରାଧନା କହିଲେ। ମନ ଭିତରେ ସବୁବେଳେ ସଦା ସର୍ବଦା କିପରି ଶଙ୍କର ଭଗବାନଙ୍କୁ ପ୍ରାପ୍ତ ହେବେ, ସେଇଥିପାଇଁ ସେ ସଦା ସର୍ବଦା ତପସ୍ୟା କରୁଥାନ୍ତି। ତାପରେ ପତ୍ର ଖାଇକିରି ବଞ୍ଚୁଥିବାରୁ ତାଙ୍କର ନାମ ହେଲା ପତ୍ର ନାମ ପର୍ଣ୍ଣ, ଶୁଖିଲା ପତ୍ର। ତେଣୁ ସେ ପର୍ଣ୍ଣ ଖାଇବା ବି ଛାଡ଼ି ଦେଇଥିବାରୁ ତାଙ୍କର ଆଉ ଗୋଟିଏ ନାଁ ହେଇଗଲା ଅପର୍ଣ୍ଣା। ଆଉ ପତ୍ର ଖାଇଲେ ନାହିଁ, ପତ୍ର ବି ଛାଡ଼ିଦେଲେ। ହଜାର ବର୍ଷ ଧରିକିରି ଏପରି କଠିନ ତପସ୍ୟା କରିବାରୁ ବ୍ରହ୍ମଚାରିଣୀ ଦେବୀଙ୍କର ଶରୀର ଅତ୍ୟନ୍ତ କ୍ଷୀଣ ହେଇଗଲା। ଆହା, ପୁରା କୃଶକା ହେଇଗଲା, କୁଶ ଯେପରି ଦେଖିବାକୁ ପୁରା ସୂକ୍ଷ୍ମ ଶରୀର ହେଇଗଲା। ମା ମେନକା ଆଜି ଦେଖିଲେ, ଆହା, କହିଲା ଆଉ ସହିପାରିଲେନି କନ୍ୟାର ଏ ତପସ୍ୟାକୁ। ମା ପରା ସିଏ। ତେଣୁ କହିଲେ, ନା, ତପସ୍ୟା ଆଉ କରନି, ଆଉ କରନି, ବିରତ ରହ, ଖାଇ ପିଇକିରି ତପସ୍ୟା କର। ଏମିତି କାହିଁକି ନିଜ ଶରୀରକୁ ଜାଳି ଦଉଛୁ? ଶଙ୍କର ଭଗବାନଙ୍କୁ ଏତେ ବର୍ଷ ହେଲା ତପସ୍ୟା କରୁଛୁ, ଭଗବାନ ତ ସନ୍ତୁଷ୍ଟ ହଉନାହାନ୍ତି। ନା ମା, ମୁଁ ମୋ ସାଧନାରେ ରହିବି, ସିଦ୍ଧି ପ୍ରାପ୍ତ ନ ହବା ପର୍ଯ୍ୟନ୍ତ ଉଠିବି ନାହିଁ, ଉଠିବି ନାହିଁ। ତେଣୁ ମା କହିଲେ, ମୁଁ ଆଉ ସହିପାରୁନି, ସହିପାରୁନି। ସେଇ ଦିନଠୁ ମାଙ୍କର ନାମ ହେଇଗଲା, ତପସ୍ୟା କରିଥିବାରୁ ନାମ ମା ହେଇଗଲା ମାଙ୍କର। ମା ଆଉ ଶୁଣିଲେ ନାହିଁ ମାଙ୍କର କଥା, ମେନକାଙ୍କର କଥା। ସେ ତପସ୍ୟା ଆହୁରି ସିଦ୍ଧ ଆରମ୍ଭ କଲେ। ତେଣୁ ମାଙ୍କର କଠିନ ତପସ୍ୟାରେ ସିଦ୍ଧି ପ୍ରାପ୍ତ ହେଲା। ତିନି ଲୋକରେ ହାହାକାର ପଡ଼ିଗଲା, ଆଉ କେହି ରହିପାରିଲେ ନାହିଁ। ସମସ୍ତେ କହିଲେ, ଏମିତି ତପସିଦ୍ଧିକ ଆଚରଣ କରୁଛନ୍ତି, କିଏ ସେ ଦେବୀ? ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର, ଚନ୍ଦ୍ର ସମସ୍ତେ ଆସି ଦେଖିଲେ। ଆହା, ସମସ୍ତେ ଜୟଧ୍ୱନି କରିବାକୁ ଆରମ୍ଭ କଲେ ମା ଭଗବତୀଙ୍କର। ଜୟ ଜୟ ମା, ଜୟ ଜୟ ମା ସ୍ତୁତି କରିବା ଆରମ୍ଭ କରିଦେଲେ। ଆହା, ତାଙ୍କର ଅଲୌକିକ କୃତ୍ୟ ଚତୁର୍ଦିଗରେ ପରିପ୍ରସିଦ୍ଧ ହେଇଗଲା। ଭଗବାନ ଚନ୍ଦ୍ରମୌଳୀଶ୍ୱର ଶଙ୍କର ଭଗବାନ ଆଉ ରହିପାରିଲେ ନାହିଁ। ଆହା, ଆସିକି ପହଞ୍ଚିଗଲେ। ଏପଟେ ପିତା ମଧ୍ୟ କହୁଛି, ଆହା, ତୁମେ ଆଉ ତପସ୍ୟା କର ନାହିଁ, ଘରକୁ ଚାଲ, ତୁମ ବାପା ତୁମକୁ ଡାକିବା ପାଇଁ ଅତି ଶୀଘ୍ର ଆସୁଛନ୍ତି। ଆହା, ମା ଦୁର୍ଗା ନିଶ୍ଚଳ ଭାବରେ ରହିଲେ, କହିଲେ ମୁଁ ଯିବି ନାହିଁ ଘରକୁ ଯେତେ ପର୍ଯ୍ୟନ୍ତ ତପସିଦ୍ଧି ନ ହେଇଛି। ତେଣୁ ମା ଭଗବତୀଙ୍କର ଏ ଦ୍ୱିତୀୟ ସ୍ୱରୂପ ଭକ୍ତ ଆଉ ସିଦ୍ଧମାନଙ୍କୁ ଅନନ୍ତ ଫଳ ଲାଭ ପ୍ରଦାନ କରିଥାଏ। ତାଙ୍କ ଉପାସନା ଦ୍ୱାରା ମନୁଷ୍ୟ ତପ, ତ୍ୟାଗ, ବୈରାଗ୍ୟ, ସଦାଚାର, ସଂଯମ ଆଦି ବୁଦ୍ଧି ପ୍ରାପ୍ତ ହୋଇଥାଏ। ଜୀବନର କଠିନ ସଂଘର୍ଷ ଯେତେ ବି ଆସୁ, ସେଥିରୁ ସେ ବିରତ ହେଇକିରି ନିରନ୍ତର ଭାବରେ ତପ ଆଚରଣ କରିଥିବାରୁ ମାଙ୍କର ବିଜୟ ପ୍ରାପ୍ତ ହେଲା। ତେଣୁ ଆଜି ଦ୍ୱିତୀୟ ଦିବସରେ ମା ଏଇ ଶକ୍ତି ଜଗତକୁ ଜଣେଇ ଦଉଛନ୍ତି, ଯେଉଁ କାର୍ଯ୍ୟ କରୁଛ ତପସିଦ୍ଧ ଭାବରେ ନିରନ୍ତର ଭାବରେ କର, ନିଶ୍ଚିନ୍ତ ଫଳବତୀ ହେବ। ତେଣୁ ପରବର୍ତ୍ତୀ ସମୟରେ ଶଙ୍କର ଭଗବାନ ନିଶ୍ଚିନ୍ତ ଭାବରେ ତପସ୍ୟାକୁ ସିଦ୍ଧତା ନିଶ୍ଚିନ୍ତ କରିବେ। ତେଣୁ ଆପଣମାନେ ଶୁଣିଲେ, ଶ୍ରବଣ କଲେ, ଇଏ ହେଉଛି ସ୍ୱାଧିଷ୍ଠାନ ଚକ୍ରରେ ନିରନ୍ତର ଭାବରେ ରହିଲେ ଆପଣ ଏ ସାଧନାକୁ ପ୍ରାପ୍ତ କରିପାରିବେ। ତେଣୁ ଗୌରବର୍ଣ୍ଣା ସ୍ୱାଧିଷ୍ଠାନ ସ୍ଥିତା ଦ୍ୱିତୀୟ ଦୁର୍ଗା ତ୍ରିନେତ୍ରା ଧବଳ ପରିଧାନ ବ୍ରହ୍ମରୂପା ସୂକ୍ଷ୍ମଅଳଙ୍କାର ପୂଜିତା, ପୁଷ୍ପ ଅଳଙ୍କାର ପୂଜିତା। ମା ଧବଳ ବେଶ ଧାରଣ କରିଛନ୍ତି, ବ୍ରହ୍ମଚାରିଣୀ ବେଶ, ପୁଷ୍ପ ଅଳଙ୍କାର ଧାରଣ କରୁଛନ୍ତି, କେବଳ ଧଳା ପୁଷ୍ପ। ତେଣୁ ମା ଭଗବତୀଙ୍କର ବ୍ରହ୍ମଚାରିଣୀ ବେଶକୁ ଦର୍ଶନ କରି ଜୀବ କୃତାର୍ଥ ଅନୁଭବ କରେ। ଜୟ ଜୟ ଜଗନ୍ନାଥ। ଆପଣମାନେ ଶ୍ରବଣ କଲେ ଦ୍ୱିତୀୟ ନବରାତ୍ରରେ ମା ବ୍ରହ୍ମଚାରିଣୀ ବିଷୟରେ ସକଳ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ନିଶ୍ଚିତ ଭାବରେ ପୁଣି ଆସନ୍ତାକାଲି ତୃତୀୟ ଦିବସରେ ମା ଚନ୍ଦ୍ରଘଣ୍ଟାଙ୍କର କଥା ନିଶ୍ଚିତ ଭାବରେ ଶ୍ରବଣ କରିବେ। ତେଣୁ ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲକୁ ସକଳ ଭକ୍ତ ଜନମାନସରେ ଟିକେ ପହଞ୍ଚେଇ ଦିଅନ୍ତୁ। ସମସ୍ତେ ମାଙ୍କର ଶାରଦୀୟ ନବରାତ୍ରର କଥା ଜାଣନ୍ତୁ, କଣ ରହିଛି ମାଙ୍କର ନବରାତ୍ରି 9 ଦିନ ମା କେଉଁ କେଉଁ ବେଶକୁ ଧାରଣ କରୁଛନ୍ତି। ଜୟ ଜୟ ମା ଭଗବତୀ, ଜୟ ଜଗନ୍ନାଥ।